ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଡିପ୍ସିମାର ତ ଆଜି ସେକେଣ୍ଡ ଡେ ସ୍କୁଲ ଯିବାର। ଆଉ ସେ ସ୍କୁଲ ଯାଉଛି କି ନାହିଁ ଆପଣମାନଙ୍କୁ ମୁଁ ସେୟାର କରୁଛି। କିନ୍ତୁ ଆଜି ଟିକେ ଉଠିଲା ବେଳକୁ ସେ ଲେଟ୍ ହେଲାଣି, ମାନେ 9:30 ପାଖାପାଖି ହେଇଗଲାଣି। ତା ଗାଧୁଆ ପାଧୁଆ ବି କରିଦେଲି, ପୁରା ଡ୍ରେସ୍ ପତ୍ର ବି ପିନ୍ଧା ପିନ୍ଧି କରିଦେଇଛି। ଯିବି ବୋଲିକି ସେ କହୁଛି। ଦେଖାଯାଉ ଆଗକୁ କ'ଣ ହେଉଛି, ତ ମୁଁ କହିପାରିବି ନାହିଁ। ମାନେ ସେ ଗଲା ପର୍ଯ୍ୟନ୍ତ ଠିକ୍ ନାହିଁ, ତା ମୁହଁରେ କହିଲେ ବିଚାରେ ଗଲା ପର୍ଯ୍ୟନ୍ତ ବି ଠିକ୍ ନାହିଁ। ଆଉ ତାକୁ ଆମେ ଖୁଆଖୁଇ ଟିକେ କରିଦେବା, ତାପରେ ତାକୁ ଧରିକି ଯିବା ସ୍କୁଲ। ମିଷ୍ଟିମା ଖାଇସାରିଲେ କି? ମିଷ୍ଟିମା ତା ଆସି ଗାଧା ପିଧା ସରିଲା ତାର, ସ୍କୁଲ ପାଇଁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି ହେଇକି ସେ ଖାଇବା ପିଇବା ତାର ରେଡି। କିଏ ଏ ସ୍ୱାତି? ତାକୁ ଗାଡ଼ି ଅଭ୍ୟାସ କାହିଁ କରୁଛ ଏ ଲକିକୁ? ସେ ଚଢ଼ିକି ଖାଇବାକୁ ଚେଷ୍ଟା ଲଗେଇଛି। ତ ସାଙ୍ଗମାନେ, ଏବେ ଟାଇମ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଟାଇମ୍ ହେଲାଣି 9:45 ହେବାକୁ ଯାଉଛି। ଓ ତାକୁ ଖାଇ ଦୀପ୍ସିମା ମିଷ୍ଟିମା ଖାଇସାରିଲା ପରେ ତାଙ୍କୁ ନେଇକି ସ୍କୁଲରେ ଛାଡ଼ିକି ଆସିବ ସ୍ୱାତି। ସ୍ୱାତି ନେଇକି ଛାଡ଼ିକି ଆସିବ, ମୁଁ ଘରେ ଥିବି। କ'ଣ ଅନଉଛ ସେଠି? ହଁ, ତମେ ଯିବ ପରା। କ'ଣ ପାଇଁ? ହଁ, କି ଚାଲାକି ପିଲାକୁ। ଦୀପ୍ସିମା ରେଡ଼ି ହେଇଗଲ? ଆରେ, ସ୍କୁଲ ଯିବା ପରା। ଟାଇମ୍ ଦେଖ। ତୁ ଆ ମିଷ୍ଟି ମତେ ଛାଡୁନି ଦେଖ ସେ। ସ୍ୱାତି, ଲକି ଛାଡୁନି ଦେଖ ତାକୁ। ଆ ଯିବା ମାମା, ଯିବା ତାହେଲେ। ହଉ ରେ, ବାଇ କରିଦେ ମାମା, ବାଇ କରିଦେ ମାମା, ଆମେ ଯାଉଛୁ ରେ।
ବାय ଲକି, ମୁଁ ଗୋଡ଼ ଛାଡ଼।
ହଁ।
ବାय ଲକି।
ଏ ଦେଖ, ଖେଳିକି ରହୁଛନ୍ତି ବୋଲି ଯେ କୁଆଡେ ପଳଉଛନ୍ତି ବୋଲି ଛାଡୁନି। କଣ କରିବ କହିଲ?
ସ୍କୁଲ ଯାଇକି ଆସିବି।
ସ୍କୁଲ ଯାଇ ପଳେଇ ଆସିବ ଦିଦି। ଚାଲ ମାମା ଯିବା। ହଁ।
ଚୁବୁଛି।
ମାନେ ମୁଁ ଡିପ୍ସିମାକୁ ଛାଡ଼ି ଦେଇକି ଆସୁଛି। ଡିପ୍ସିମା ଆଣ୍ଡ ମିଷ୍ଟିମାକୁ ସ୍କୁଲରେ ଛାଡ଼ିକି ଆସୁଛି। ଆଉ ଏବେ ବାହାରିଲା, ବଡ଼ କଷ୍ଟରେ ବାଇଣୀ ବାହାରିଲା। ଆଉ ତାକୁ ଦେଖ, ଛାଡ଼ୁନି ଯେ। ଇଏ ଦେଖ କେମିତି ଆସିକି ଅନେଇକି ରହିଛି। ବାଇ କରିଦେ ପାପରେ, ତମକୁ ଅନେଇକି ରହିଛି।
ବାय ଲକି, ବାय ଲକି। ଖେଳି ଖେଳିକି ଥାଉଛି ତ।
ହୁଁ, ସବୁବେଳେ ଖେଳିକି ଥାଉ ତ। ଦେଖ, ଆସ ମା, ଧୀରେ ଧୀରେ ପଳେଇ ଆସ। ଏ ପଟାଟା ପକାଇଛି ଦେଖ, ମାନେ ସାପ ଫାପ ବେଶୀ, ସେଥିପାଇଁ କେତେବେଳେ ଘର ଭିତରକୁ ପଳେଇବ ମା ପଡ଼ିବ ହେଲା। ଯା ଆମ ପଳେଇ ଆସ, ପଳେଇ ଆସ।
ପଳା ଲକି।
ନା, ଆସିବନି, ତୁ ଯା ଭିତରୁ। ହଁ, ଦେଖ, ଡରିକି ପଳେଇଲା ସେ। ହଉ, ଚାଲ ଚାଲ ଚାଲ, ଭିତରେ ପଳେଇବା।
ଏ ଡାଡି, ଆମେ ନେଇକି ସ୍କୁଟି ଚଲେଇବା ଜାଣିଛୁ ଡାଡି? ଆମ ଗୋଟେ ଥର ଆମେ ଏବେ ତ ଗୋଟେ ସ୍କୁଟି ଆମେ।
ହଁ, ତମର ଯୋଉ ପୁରୁଣା ସେ ପିଲା ସ୍କୁଟି।
ସେ ପିଲା ସ୍କୁଟି ନାହିଁ, ବଡ଼।
ହଁ, ବେଶୀ ଆଉ ଚଲଉନା, ବୁଢବାଡ଼ି ବୁଢବାଡ଼ି ପଡ଼ିଯିବ।
ଚଲେଇ ପାରୁଛି।
ସମସ୍ତେ ଦେଖୁ, ତୋର ମମି କଲେଜ ପଢିଲା ବେଳକୁ ଇଏ ଅଟୋ ଯାକୁ କୋ ବାଇକ୍ ବାଲାକୁ ଏମିତି ଲଗେଇବାର, ବୁଝିଲୁ କି? ଏବେ ତୁ ଯୋଉ ସାଇକେଲ ସ୍କୁଟି ଧରିକି ଯିବୁ ବୋଲେ କାହା କାହାକୁ ଲଗେଇବୁ ହିସାବ ନାହିଁ। ଟ୍ରକ୍ ବାଲା, ବସ୍ ବାଲା ଯାକୁ ଲଗେଇଦେବୁ ହେଲା। ସେଇଟା ପାଇଁ ଦରକାର ନାହିଁ। ଚାଲ ଯିବା। ଫାଇନାଲି ସ୍କୁଲକୁ ପଳେଇ ଆସିଲି। ଦୀପ୍ସିମା ବୋଧେ ପଳେଇଲାଣି ଟୁଙ୍ଗୁ ଟୁଙ୍ଗିକି। ଦିଅ ଦିଅ। କାନ୍ଦିଲା ପରେ ମୁଁ ନହେଲେ ଯିବି ନାହିଁ ସ୍କୁଲକୁ ବୋଲଛି, ପଳେଇ ଯିବା ବୋଲଛି। ଅଦର ପଳେଇଥିଲା, ମୋବାଇଲ ଦେଇକି ଆଇଛି ତାକୁ। ମାଉସୀ ମୋବାଇଲ ଧରିକି ଅଛି କି? ଆଉ କଣ କରିବ, କାନ୍ଦିଲା ପରେ ଆଉ ଗୋଟେ ବିଜାରିଆ।
ଦଉନାହାନ୍ତି ପରା।
ହଁ, ମୁଁ ମାଗିଦେବି ମୋବାଇଲ। ନା, ମୋବାଇଲ କଥାରେ ପକେଇଲା ମନ ନାହିଁ ଯେ ପିଲା ପାଠ ପଢିବାଟା ମେନ୍। କିସ୍ କରିବୁ କହ? ମୋବାଇଲ ହେଲା ନା, ମୋବାଇଲ ନାଇଁ, ପାଠ ପଢିବାକୁ ଆସୁ ତୁ। ପାଠ ପଢ ଧନ, ସେମିତି ହେବାର ନାହିଁ। ଖାଇଦିଅ ହେଲା, ବାସ୍।
ବାବା ଆସିବେ।
ମୁଁ ଆସିବି ହେଲେ ମମି ସାଙ୍ଗରେ ଆସିବି ହେଲା। ପଳେଇବା, ଦେଖିବା କଣ ହଉଛି। କାନ୍ଦୁଛି ମାଉସୀ, ବଡ଼ ବାଦ ହେଇଗଲା ଆଜି। କବାଟ ଦେଇ କହ ଥାଉ, କାନ୍ଦିଲେ ଦେଖିବା। ଗୋଟେ ଦିନ 2 ଦିନ ନ, ଆଜି ପୁରା ପ୍ରବଳ କାନ୍ଦୁଛି, ବଡ଼ ବାଦ ହେଇଗଲା ଆଜି। ମାନେ ଝିଅ ତ ପ୍ରବଳ କାନ୍ଦିଲା, ଆଉ ତାକୁ ଛାଡ଼ିକି ଆସିଲି। ଏବେ 11ଟା ପାଖାପାଖି ହେଲାଣି। ତାଙ୍କ ଯଦି ମିସ୍ ଫୋନ୍ କଲେ ଯିବା। ଆଉ ଆଜି ବେଶୀ କାନ୍ଦୁଛି, ବର୍ଷା ବି ପଡ଼ୁଛି, ଦେଖନ୍ତୁ ଟିକେ ଦିଶୁଥିବ।
ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲି ଘରକୁ। ସତୀ ଆଜି ବେଶୀ କାନ୍ଦିଲା ମୋ ଝିଅ ଆଗା, ବେଶୀ କାନ୍ଦିଲା। ସେ ପଳେଇବି ପଳେଇବି ହେଲା। ତାପରେ ତାକୁ ମୋବାଇଲ ଦେଇକି ଆଇଲି। ଭଗବାନ ରାଣ, ସତରେ ବିଶ୍ୱାସ କର। ଆରେ ତାକୁ ତାପରେ ତମ କି ତମ ସେ ପିଲାଟା କାନ୍ଦୁଥିଲା, ଚକୋଲେଟ୍ ଫକଲେଟ୍ ଦେଇକି ତାକୁ ଟିକେ ମନେଇଲା କରିବ ନା ଆଉ।
ଚକୋଲେଟ୍ ଦେଲେ ଅଭ୍ୟାସ ହେଇଯିବ।
ଅଭ୍ୟାସ ଆଉ ସାନ କାଲି ଟିକେ ଯାଇଛି ପିଲାଟା। ତୁମେ ଭଲ ଲୋକ, ପାପ ମତେ ବେଶୀ ପାପ ଲାଗିଲା, ଛାଡ଼ିକି ଆଇଲି ସିନା।
ପଳେଇ ଆସିଲନି।
କିରିଲି ହଁ କି ଛାଡ଼ିକି ପଳାଇବି, ସିଏ ଅଭ୍ୟାସ ରହିଯିବ ଛାଡ଼ିକି ଆଇବି ଯଦି ଧରିକି ପଳାଇଲେ। କ୍ଲାସରେ। ହ୍ୟାଲୋ।
ହଁ ସାର୍, କୁହନ୍ତୁ।
କାନ୍ଦୁନି ନା? ନା କାନ୍ଦୁଛି?
ନାଇଁ, ଟିକେ କାନ୍ଦିଲେ ବନ୍ଦ କଲେ।
ହଁ, ଏବେ ଠିକ ଅଛି ନା?
ହଁ, ଠିକ ଅଛି।
ନା, ଭଲ ହେଲା, ମତେ ପଳେଇ ଯାଉ ବୋଇଲାରୁ ପଳାଇଲି, ନହେଲେ କାନ୍ଦିଥାନ୍ତା ନା।
ହଁ, ନାଇଁ, କାରଣ ଟିକେ ଟିକେ ଏମିତି ହେବେ, ଅଭ୍ୟାସ ହବ, 10-15 କାନ୍ଦିକି ରହିବେ।
ହଁ, ହଉ, ଠିକ ଅଛି, ହଉ।
ହଁ, ବେଶୀ ଇଏ କଲେ କଲ୍ କରିଦେବେ।
ଠିକ ଅଛି। ଆଉ କାନ୍ଦୁନି ନା, ଚୁପଚାପ ଅଛି ନା?
ନାଇଁ, କାନ୍ଦୁନାହାନ୍ତି, ଠିକ ଠାକ ଅଛନ୍ତି।
ହଉ, ଠିକ ଅଛି, ହଉ, ରହିଲି, ହଁ।
ହଁ ସାର୍।
ଯା ହେ ଭଗବାନ, ବଡ଼ ପାପ ଲାଗିଲା ହେ ସତୀ, ବିଶ୍ୱାସ କର, ବେଶୀ ପାପ ଲାଗିଲା ତାକୁ ଦେଖିଦେଲାରୁ। ମାନେ କିର୍ଲି ଗାଡ଼ି ମୁଁ ଭିଡ଼ିଓ କରିପାରିନି ହେଲା। କିର୍ଲି ଗାଡ଼ି ମୋ ମାନେ ଆକ୍ଚୁଆଲି କ'ଣ ହେଲା, ମାନେ ସବୁ ପିଲା ପଳେଇଛନ୍ତି, ଗୋଟେ ଚେୟାର ଏକ ବାକି ଅଛି। ସେ ଗୋଟେ ଚେୟାରଟା ପାଇଁ ହଁ, ଚେୟାରଟା ହେଲେ ସେ ଚେୟାରଟା ଧରିକି ଭିତରକୁ ମିଷ୍ଟି ହେଇକି ସିଏ ଆଇଲେ ବାହାରକୁ। ମୁଁ ବାହାରେ ସେ ଭିଡ଼ିଓ ଗୋଟେ ଅପଲୋଡ଼ କରିବି ବୋଲି ବାହାରେ ଠିଆ ହେଇଛି, ଦେଖିଦେଲା ତ ଆଉ ନା, ମୁଁ ଆଉ ଯିବି ନାହିଁ ସ୍କୁଲକୁ, ଆଉ ପଳେଇବି ଘରକୁ।
ତମେ କଣ ପାଇଁ ସ୍କୁଲ ମୁହଁରେ ଛାଡ଼ିକି ତ ଡାଇରେକ୍ଟ ଆସିବ।
ଆରେ ସ୍କୁଲ ମୁଁ ସାଇଡରେ ଥିଲି। ବୋଲେ ମିଷ୍ଟି ତାଙ୍କୁ ଦେଖିବାରୁ ମୁଁ ଲୁଚିଲି। ମିଷ୍ଟି କହିଲା, ଡାଡି ଅଛ କି, ଆଉ ଯାଇନ କି ବୋଲି କହିଲାରୁ ତ ଇଏ କାନ୍ଦିଲା। ସେ ବ୍ୟାଗ ଧରି ତାପରେ ତ କିଏ ଧରିଲା, ସେ ମଧୁ ମିସ୍ କହିଲେ ଛାଡ଼ିଲାନି, ଝିକା ଉଟ୍ରା କରିକି ପଳେଇବି ବୋଇଲା। ଆଉ ତାପରେ ମୁଁ ମୋବାଇଲଟା ଧରତା, ମୁଁ ତୋ ପାଇଁ ଚକୋଲେଟ୍ ଆଣିଦେବି। ହଁ ବୋଇଲା। ମୋବାଇଲଟା ଧରିକି ଭିତରକୁ ଯାଇକି ଦେଖୁଛି ପିଲା ସମସ୍ତେ ପାଠ ପଢୁଛନ୍ତି। ତମର ଗୁଣା ସବୁ ଜାଗା ଛିଡେଇକି ଆଣିଛି ସତୀ, ବିଶ୍ୱାସ କର।
ମୋର ନାଇଁ, ତମର ପୁରା ପୁରା। ତମେ ଯେମିତି ପିଲାବେଳେ ଅଙ୍ଗନବାଡି ଯାଉଥିଲ, ତା ହାତ ଚୁବେଇ ଘରୁ ଧାଇଁ ପଳାଉଥିଲ।
ନାଇଁ, ସେ
ସେମାନେ ଚୁବା ଚୁବି କରୁନାହାନ୍ତି, ଖାଲି କାନ୍ଦୁଛନ୍ତି ଯେ ମିଷ୍ଟି ଏତେ କାନ୍ଦିନି ତ।
ମିଷ୍ଟି ଟୋଟାଲ ନାହିଁ। ମିଷ୍ଟି ଯାଇକି ଆହୁରି ବେଶୀ ଖୁସି ହେବାର। ଏଇ ଡିପ୍ସି କି ଆଜି କେମିତି କାନ୍ଦିଲା, ତମେ ଫାଷ୍ଟ ତମେ ଇଏ ହଇରାଣ କଲ। ସତୀ।
ଗଲାବେଳୁ ମୁଁ ନଥିଲି, ମେନ୍ ହେଲା।
ମେନ୍ ଜିନିଷ ତମେ ନଥିଲ।
ଛାଡ଼ିଦେଲା, ମତେ
ତାପରେ ଗଲା ବେଳକୁ ମୁଁ ସୁଖୀ ତମକୁ କହିଲି ନା, ମୁଁ ସୁଖୀ ତାକୁ ମୁଁ ଟିକେ ମନାମନି କରେ ବୋଲିକି ତାକୁ ଚିନ୍ତା ଏକା ବୋଲେ ପିଲାଟା କାଲି ସ୍କୁଲ ଯାଇଛି, ତାକୁ ଚକୋଲେଟ୍ ବିସ୍କୁଟ ଦେଇକି ତାକୁ ଛାଡ଼ିବ।
ସିଏ ଆଉ କହୁନ, ସେ ଚକୋଲେଟ ପାଇଁ ହିଁ ବାଡା ବାଡି ହେବେ, କିଏ ପିଲାଟା ଠେଲି ଦେଲେ ମୁଣ୍ଡ ଖାଇ
ହଉ, ଖାଇ ଖାଇ ଯିବ ପିଲାଟା, ସେମିତି ପିଲାଟାକୁ ଚିନ୍ତା କରିବ ଆଉ।
ମୁଁ ସେ ଚୁଛା ଇସ୍ୟୁ କ୍ରିଏଟ କରିବାର
ଏବେ କାନ୍ଦୁଥିଲେ ଭଲ ଲାଗିବ ତମକୁ, ବଡ଼ ଖୁସି ଲାଗୁଥିବ ଏବେ।
କାନ୍ଦିଲା ବୋଲେ ସେ
ତ ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ମତେ କହୁଛି ନାଇଁ ଆଉ କାଲିଠୁ ସ୍କୁଲ ଛାଡ଼ିବିନି। ମୁଁ କହିଲି କେମିତି ଛାଡ଼ିବ ଦେଖିବି। ଆରେ ପିଲାଟା ସ୍କୁଲ ଯିବ, କାନ୍ଦିବ ସତ କଥା, ମନା ନାହିଁ, ଯେକୌଣସି ପିଲା ବି କାନ୍ଦିବ। କିନ୍ତୁ କାଲି ଯୋଉ ପ୍ରଥମ ଦିନ ଗଲା କାନ୍ଦିଲା ନାହିଁ, ଆମେ ଖୁସି ହେଇଗଲୁ, ଯାହା ହଉ ମୋ ଦୁଇଟା ଯାକ ପିଲା ଆଉ ସ୍କୁଲକୁ ଯାଉଥିଲେ ସିନା କାନ୍ଦୁନାହାନ୍ତି। କିନ୍ତୁ ସିଏ ଆଜି ଯୋଉ ପ୍ରକାର କାନ୍ଦିଛି ମୁଁ ଜାଣିଛି, ଆଉ ସ୍ୱାତି ନଥିଲା। ଫାଷ୍ଟ ପିଲା ଯାଉଛି ବୋଲେ ଟିକେ ଚକୋଲେଟ୍ ଟିକେ ବିସ୍କୁଟ୍ ଟିକେ ଦେଲେ ତାକୁ ଟିକେ ମନେଇ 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 ତାପରେ ଯେତେବେଳେ କି ପୁରା ଫ୍ରି ହେଇଯିବ ଆଉ କିଛି ଦିଆହବ ନାହିଁ। କିଛି ଜାଣିପାରୁନି ପିଲାବେଳେ ସତିକି ଚକୋଲେଟ୍ ବିସ୍କୁଟ୍ ନ ଖାଇଲା ଭଳିଆ ଏକା। ହଁ, ଇଏ ପରା ଆମ ସ୍ୱାତିର ଗୋଟେ କହୁଛି ଆପଣମାନଙ୍କୁ, ଇଏ ପରା କି ଗୋଟେ ତ ଅମୁଲ ଗୁଣ୍ଡକୁ ଭାତରେ ଲୁଚେଇକି ଖାଇବା ଲୋକ ଇଏ। ଆମକୁ କହୁଛି, ଆହୁରି କହୁଛି ଅମୁଲ ଗୁଣ୍ଡ ଯଦି ଥିବ ଘରେ ରଖିଥିବେ ବୋଲେ।
ହେଲେ ତମ ଝିଅକୁ ନେଇକି ଥାଳିରେ ଭାତ ପକେଇକି ତା ଉପରେ ଅମୁଲ ଗୁଣ୍ଡ ପକେଇକି।
ନାଇଁ, ଅମୁଲ ଗୁଣ୍ଡ ମୁଁ କାହିଁକି ଦେବି ମୋ ଝିଅ? ମୋ ଅମୁଲ ଗୁଣ୍ଡ ନାହିଁ, ମୁଁ ଅଲଗା କ'ଣ ଦେବି। ତମର ଅମୁଲ ଚୁରିବାଟା ଶିଖେଇବିନି ମୋ ପିଲା ଯାକୁ।
ଚୁପ୍।
ଅମୁଲ ଚୁରୁଣି କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ, ଆଉ ସ୍ୱାତି ଅମୁଲ ଚୁରୁଣି ହେଲା, ଅମୁଲ ଚୁରେଇକି ଆଉ ସେଇଟା କେମିତି ଭାତ ତାଙ୍କ ଘରେ କିଏ ନଥିଲା ବେଳକୁ ଅମୁଲ ଟିକେ କାଢ଼ିଦବ, ଭାତ ତଳେ ରଖିଦେଇଥିବ, ଧୀରେ ଧୀରେ ଖାଉଥିବ, ସେମିତିଟା ଏଇଟା। ଇଏ ଗୋଟେ କହିଆଛି କୁକୁଡ଼ା ଖାଇ। ସାଙ୍ଗମାନେ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ଝିଅଙ୍କୁ ମୁଁ ଆଣିବାକୁ ଯିବିନି, ସ୍ୱାତି ଯିବ, କାହିଁକି ମୋର ଡ୍ୟୁଟି ଅଛି। ମାନେ ଚାଲନ୍ତୁ ଯିବା, ସ୍ୱାତି ଏବେ କ'ଣ କରୁଛି ଦେଖିବା। କ'ଣ କରୁଛ ମ୍ୟାଡ଼ାମ, କ'ଣ କରୁଛ? ହାଁ?
କାମ କରୁଛି।
କେତେ କାମ କରୁଛ? ଇଏ କ'ଣ କରୁଛି? ସେ କୁଣ୍ଡେଇ ତ ଲାଗୁଛି। ସେ ମିଷ୍ଟି ଡିପ୍ସ ଆସିଲେ ତ ଛାଡ଼ିବେ, ସେକିଦେବେ ଜାଣିଛୁ ତ।
ଅବସ୍ଥା କଣ କଲା ଟିକେ ଦେଖ, ମୁଁ ସିନା କାମରେ ବ୍ୟସ୍ତ, ତା ଅବସ୍ଥା କଣ କଲା।
ଇ ମା ଦେଖ, ଫଟେଇ ଦେଲୁ ଗୁରେ କୁକୁଡ଼ା ଖିଆ ଆଇଲେ ମାଟା ଖାଇବି। ଦେଖ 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 ଦେଖ, ଏତେ ହଇରାଣ କରୁଛି ଯେ ଭାଇରେ, ଦେଖ। ଇ ମା ଗୋ, ଇଏ ପାଇଁ ବାପା ନେଇଗଲା ନେଇଗଲା, ଟେକି ନେଇଗଲା, ଟେକି ନେଇଗଲା। କ'ଣ ପାଇଁ ବିଚାର କରୁଛୁ? ବିଚାର କ'ଣ ପାଇଁ କରୁଛୁ? ବିଚାର କ'ଣ ପାଇଁ କରୁଛୁ? ବିଚାର କ'ଣ ପାଇଁ କରୁଛୁ? ଏ ଟୋପାଲ ପିନ୍ଧି ଝିକି ଦେବ, ଗ୍ୟାରେଣ୍ଟି କିଛି ନାହିଁ ଆଗକୁ। ହଉ, ତମେ କାମ କର। ଶୁଣ ସ୍ୱାତି, ମୋର ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯିବି। ତମେ ଯାଇକି ଝିଅ ଆଙ୍କୁ ଧରିକି ପଳେଇ ଆସିବ, ହେଲା?
ଏତେ ସବୁ କାମ ସରିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ଯାକ କାମ ଯାକ ପଡ଼ୁଛି, ମାନେ ସବୁ ଜିନିଷ ଯାକ ଗାଁରୁ ଆସିଲାଠୁ ଜିନିଷ ସଜାସଜି ହେଇନଥିଲା। ସ୍ୱାତି ତ ସଜାସଜି ନ କଲେ ରହିପାରିବ ନାହିଁ।
ସଜାସଜି ତ ହେଇଯିବ, କିନ୍ତୁ ଧୁଆ ଧୁଇ
ଧୂଆଁ ଧୁଇ ହେଇପାରିବନି। ଦେଖ ଏଠି ଅବସ୍ଥା ଦେଖ କିନ୍ତୁ ଶୁଖିଛି। ଏହା ସବୁ ଯାକ ମାନେ ଏଇଟା ନାଇଁ, ଏଇଟା ପିନ୍ଧିଥିଲି, ଏଇ ସବୁ ଯାକ ସେ ଗମରା ଗନ୍ଧ ହଉଛି ଖାଲି।
ଫୁମ୍ପି ମାରିଦେ।
ହଁ, ଫୁମ୍ପି ମାରୁଛି ସବୁ ଯାକ, ସେଥିପାଇଁ ବୋଲି। ଏ ସତୀ, ଏଇଟା ରଖିଲ, କାମ ଦବ। ସିଲେଇବା ମୁଁ ଏଇଟା।
ଗୋଟେ ପିନ୍ଧୁ ତ ଅଣ୍ଟୁନି।
ଗୋଟେ ତ ପିନ୍ଧିଛି ଆଉ ସେଟା ପାଇଁ ମୁଁ କହୁଛି ରଖିତ। ସେଟା ଓଡ଼ିଆରେ ହେଲେ ଭଲ ଲାଗିବ ନା, ଏଇଟା ଇଂଲିଶରେ ଅଛି ନା, ସେଟା ଓଡ଼ିଆରେ ହେଲେ ବଢ଼ିଆ ଲାଗିବ ଗୋଟେ। ହଉ ମ୍ୟାଡ଼ାମ, ମ୍ୟାଡ଼ାମ।
ୟେସ୍।
ତମେ ଟିକେ ରେଡ଼ି ହୁଅ ଆଉ ଯାଇକି ଧରିକି ପଳେଇ ଆସିବ, ହେଲା।
ମୁଁ ପାଇଘରୁ ରେଡି ହେଲା ବେଳକୁ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ଓହୋ, ସେମିତି ଆହୁରି କି?
ଆଟଲିଷ୍ଟ ମାସେ।
ହଁ, ମାସେ ବୋଲେ ମାସେ ଭିତରେ କ'ଣ ଟାଇଟଲ୍ ଚେଞ୍ଜ କରିଦେବ ନା କେମିତି? କୁକୁଡ଼ା ଖାଇ ସେ ଜୁଆଣି ଅଛି, ଦିଅ ହେ, ମୁଁ ଟିକେ ପିଇବି। କାହିଁ ବୋଲେ ମୋତେ ଟିକେ ପେଟ ଫେଟ ଇଏ ହେଉଛି, ପେଟଟା ଜୀର୍ଣ୍ଣ ହେଇନି ଆଜି। ସେ ଭିତରେ ଥିଲା ଦେଖ ଅଲଗା। ହେ, ଏଇଟା କ'ଣ ଆଣିକି ଦଉଛୁ ତୁ? ଏଇଟା କୋଉ ଇଏ ଯାକ ଗ୍ଲାସରେ ପକେଇ ଦିଏ, କିଏ ହେଲେ ମଦ ଆଗ ବୋଲିବେ ଯେ।
ଜୁଆଣିଟା ହେ।
ହଉ।
ବୋତଲ ତାହିଁରେ ରଖାଯିବ, ସେଇଟା ହେଇଯିବ ନା କଣ?
ଭଲ।
ଯେ ଜୁଆଣି କାହିଁକି ଏମିତି ବୋତଲରେ ବିକୁଛନ୍ତି?
ଆଉ କ'ଣ କି ମୁଁ ଜାଣିନି। ପକେଇଦେଲେ ଜୁଆଣି, ମାନେ କେହି ବି ଖରାପ ଭାବନ୍ତୁ ନାହିଁ ଯେ ଏଇଟା କ'ଣ ଅଲଗା କିଛି ବୋଲିକି, କିନ୍ତୁ ଏଇଟା ହିଁ ଜୁଆଣି। ମ୍ୟାଡ଼ାମ ପାଣି ପକେଇବେ, ଆହୁରି ପାଣି ଆହୁରି ପକାଉଛି କି ବାଦ କିସରେ ଏଇଟା ଗୋଟେ।
ଖାଇଲେ ପିଉନ ପାଣି, କିଏ ଗୋଟେ ମିଶଉଛି।
ହଁ, ନାଇଁ ବାପା, ମୁଁ ପିଇ ପାରିବିନି।
କେତେ ଧରିଛନ୍ତି ଲୋ।
ହଉ, ପେଟ ପୁରା ସଫା ହେଇଯିବ ଆଜି, ବୁଝିଲୁ ତ? ତ ସେମାନେ ଦେଖନ୍ତୁ, ପାଣି ପକେଇଲା ପରେ ସେ ସେମ୍ କଲର୍ ପଳାଇଲାଣି। ସ୍ୱାତି ଏବେ ଗଲେ ଦେଖନ୍ତୁ, ମିଷ୍ଟି ଡିପ୍ସକୁ ଆଣିବା ପାଇଁ ଗଲେ ସ୍ୱାତି। ତ ସାଙ୍ଗମାନେ, ଫାଇନାଲି ଆମର ଡିପ୍ସି ମାକୁ ଧରିକି ସ୍ୱାତି ଆସୁଛି, ଦେଖନ୍ତୁ ଏପଟ। ହାଇ ହାଇ ହ୍ୟାଲୋ, କାନ୍ଦୁଥିଲୁ ପୁରା ଲୋ, କାନ୍ଦୁଥିଲୁ ପୁରା? ହଁ ଯେ, ତୁ କାନ୍ଦୁଥିଲୁ ପୁରା ଗୋ।
ଦୀପ୍ସିର କାନ୍ଦ ଦେଖି ପୁଣି ମିଷ୍ଟି, ଦୀପ୍ସି ପୁଣି 2 ମିନିଟ୍ କାନ୍ଦିଲେ, ମିଷ୍ଟି ପୁଣି 10 ମିନିଟ୍ କାନ୍ଦୁଛି ପୁଣି ଆଜି।
ହଇଲ କି ପାଇଁ?
ଓହ୍ଲେଇ ପାରୁନି।
କି ପାଇଁ ହେଲା ମିଷ୍ଟି କାନ୍ଦିଲୁ? ହଁ, ହଇ କି ମା କାନ୍ଦିବାର ସ୍କୁଲ ଯାଇ, ତୁ ତ ସ୍କୁଲ ଯାଇ କେବେ କାନ୍ଦିବାର ମୁଁ ଜାଣିନି।
ତା ପାଇଁ କାନ୍ଦୁଛି ପୁରା, ଇଏ କାନ୍ଦୁଛି। ମିସ୍କୁ କହିଲା ପୁଣି ମିସ୍ ମୁଁ ତା ପାଖକୁ ଯିବି ବୋଲାରୁ ହଉ ଯାଅ ବୋଲାରୁ ପାଖକୁ ଗଲା।
ବାପା, କେତେ ଚକୋଲେଟ! ଏଥର ସ୍କୁଲ ଯିବୁ ନା? ହଁ, ଏଥର ସ୍କୁଲ ଗଲେ ମୁଁ ସବୁବେଳେ ଆସି, ଶୁଣେ, ସ୍କୁଲରୁ ଆସିଲା ବେଳକୁ ସବୁବେଳେ ତତେ ଚକୋଲେଟ ଫକଲେଟ କିଣୁଥିବି, ହେଲା? ହଁ।
ତାଙ୍କ ମିସ୍ ପୁଣି ଆପଲ୍ ଦେଇଛନ୍ତି, ଇଏ କରିକି ନେଲେ ପୁଣି ଖାଇବେ ସବୁ ପୁଣି।
ହଇ କି, ସତ କି ଝିଅ? ଆପଲ ଖାଇ, ଆପଲ କରୁଛୁ ଆଜି? ହଁ।
ନା ନା, ମିସ୍ ପଚାରିଲେ କି ଆପଲ କଲର, ଆପଲ କଲର କହିଲେ।
ହଁ କି? କଲ କି? ବାহ ବାହ।
ଆଉ ନିକେ ମୁଁ କାନ୍ଦିଲେ, ତମକୁ ଡାକୁଥିଲେ, ତମ ଦୁଇଟା ହେଇଗଲା ବୋଲିକି ମୁଁ କାନ୍ଦିଥିଲେ। ତାପରେ ଦିଦି ମତେ ଖାଉଥିଲା। ତମ ଦୁଇଟା ଟାଇମ୍ ହେଲା ନା ହେଲା, ଆଉ ନିକେ ଆଉ ମୁଁ ପାଠ ପଢିଲେ ଆଉ।
ଆପଲ କଲୁ କି? କି ଆପଲ କରୁଛୁ ନା ଆଗରୁ ଏଇଟା?
ଏବେ ଏଗା କରୁଛନ୍ତି।
47। ବାପା, ଆପଲ ବୁଝିଗଲା ତତେ କି? ବାପା, ହେଲେ ଖାଇବା ଏଇଟା। ଏବେ ଘରକୁ ଚାଲେ, ମୁଁ ଆସିଲା ପରେ ଖାଇବା, ମିଶିକି ଖାଇବା।
ଦେଖୁଛନ୍ତି, ମମି ଟିକେ ଦେଖ।
ଆପଲ ଦେଖ କି ତ ପିଲାର ଆପଲ ଦେଖ।
ବଢିଆ ହେଇଛି।
ଆଉ ଥରେ ସବୁବେଳେ ସ୍କୁଲ ଯା, ଶୁଣ ମାମା, ସେ ସବୁବେଳେ ସ୍କୁଲ ଯା, କାନ୍ଦୁନା, ହେଲା? ତତେ ସବୁବେଳେ ଏମିତି କିଣ୍ଡର ଜୟ ମେଣ୍ଡର ଜୟ, କୁକୁଡ଼ା ଖାଇ ଏ ସବୁ ଧରି କିଣିକି ଦେବି, ହେଲା?
କହିଥିଲ ମମିକୁ କେମିତି ବୋଲିକି।
ହଉ, ଭଲ କଥା କହୁଛୁ। ମୁଁ କହିଲି ପରା, ପିଲା ପାଇଁ ସବୁବେଳେ ଚକୋଲେଟ୍ ଫକଲେଟ୍ କିଣିଦବ, ସବୁବେଳେ ସ୍କୁଲ ଯିବେ, ଭଲ ପାଠ ପଢିବେ। ମୁଁ ଗଲାବେଳକୁ କ'ଣ କହିଲି ଯେ?
କଣ କହିଲ?
କ'ଣ କହିଲି? ମୋ ପାଠ ପଢି କ'ଣ କରିବ?
ପଢିକି ବଡ ମଣିଷ ହବ।
ଆଉ କାହା ନାଁ ରଖିବ?
ବାପା ମାର ନାଁ ରଖିବୁ।
ତୁ ରଖିବୁ ତୋ ବାପା ମାର ନା? ହଁ, ତୁ ତ କାନ୍ଦୁଥିଲ ଆଜି, ମୁଁ ଭାବିନଥିଲି ତୁ କାନ୍ଦିବୁ ବୋଲିକି। ଆଉ କାନ୍ଦୁନଥିଲା ତ? ହଉ ହଉ, ଭଲ ହେଲା। ହଉ ଯ, ଘରକୁ ଯ, ହେଲା, ବାଏ। ମା, କ'ଣ ଖାଇଲୁ ଗୋ?
ମଟନ ଭାତ।
ମଟନ ଭାତ ଖାଇଲୁ?
ଏକଲା ଏକଲା ଖାଇଲି।
ମତେ ଜଗିଲୁ ନାହିଁ ପରା। ହଉ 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 ହଉ।
ଆଉ ନିକି ତମ ଦୁଧ କଲ ଆଇଲନି, ଆଉ ନିକି ମାମା ଏକଲା ମୁଁ ଖାଇକି ବସିଥିଲେ, ଏକଲା ଟିଭି ଦେଖିକି, ଆଉ ଭାତ ଖାଉଥିଲେ, ମଟନ ଖାଉଥିଲେ। ତା ସାଙ୍ଗରେ ଆଉ ମମି ଏକେ ଖାଉଦେଲି ସବୁ।
ମମି ଖାଇନାହାନ୍ତି କି? କଣ କଥା ହଉନ ମୋ ସାଙ୍ଗରେ? ଏଇ।
ମମି ତ ମୁଁ ଜଗିଥିଲି।
କଣ କଥା ହଉନ ନା?
ବାଢୁଛି, ଭୋକ ଲାଗିଲାଣି।
ଏଇ ବାପା, ପିଲା ଖୁଆଇ ଖୁଆଇ ଆକୁ ନିଜକୁ ଭୋକ ଲାଗିଲା ପରା, ସେଟା ପାଇଁ ମୁଁ ଶୁଖିକି ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭାତ ବଢା ହେଇଗଲାଣି ଏବେ। ଆମର ଲକି ମତେ ଘାଇଁ ଘାଇଁ କରି ପାଟି କରୁଛି ସେପଟ। ଆଜି ଆମ ଘରେ ହେଇଛି, କାଢିବି ନା ନାଇଁ? ନା ଫୁଟିଯିବ ଡର ବାବୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ହେଇଛି ଆଜି ମଟନ। ଅଧେ ଖାଇ ଦେଇଛନ୍ତି ଆଉ ଟିକେ ପୁରା ରଖୁଛନ୍ତି।
ଆରେ ଖାଇଲୁ ପୁରା ରେ ଏବେ।
ହଁ।
ମମି ତମକୁ ନ ଖାଇକି ଜଗୁଛନ୍ତି, ଦାଦି ଆମକୁ ଖାଇ ଦେଇଥିଲେ।
ହଁ କି, କେତେ ଭଲ ପାଉଛ ଦେଖିଲି ତ। ତମେ ଯାହା ମତେ ଭଲ ପାଉନ, ମମି ଆଗ ମତେ ଭଲ ପାଉଛନ୍ତି, ଦେଖିଲେ ତ।
ପଡିଯିବ ଉପରେ।
ଖାଇଲୁ ବୋଲେ ସେଟା ଭଲ ପାଇବା କଥା କି?
ଆଉ ଭଲ କଥା କହୁଛୁ, ଜଗିଲେ ଜାଣିବ। ଏବେ ଦେଖ, ଲକି ମତେ ଭଲ ପାଉଛି ବୋଲି ମତେ ଦେଖିକି ପାଟି କରୁଛି, ନ ଦେଖିନୁ ପାଟି ଶୁଣିକି ପାଟି କରୁଛି। କଣ ହେଲା ବାପା? ଲକି ପାଟି କରୁଛୁ? ହଁ, ମୁଁ ଖାଇସାରିଲା ପରେ ତତେ ଦେବି, ହେଲା? ହଁ, ହେଲା ରେ, ହେଲା ରେ। ମାନେ ଫାଇନାଲି ପଳେଇ ଆସିଲାଣି ଆମର, ଦେଖନ୍ତୁ ମଟନ ତରକାରୀ ଏଣ୍ଡ ଭାତ। ଆମେ ସ୍ୱାତି ଏଇଠି ଅନେଇକି ରହିଛି ଡାଲି ଆଣିବାକୁ।